ସବୁଜ ସୁନ୍ଦର ବାରିପଦା ପାଇଁ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ସହରରେ ବହୁ ଶୌଚାଳୟ ତିଆରି କରି ଲୋକଙ୍କୁ ଦେୟମୁକ୍ତ ନିରନ୍ତର ସେବା ଯୋଗାଉଛନ୍ତି। ତେବେ କିଛି ଶୌଚାଳୟର ଅସାଧୁ ଜଗୁଆଳି ଏହାର ଫାଇଦା ନେଇ ଲୋକଙ୍କୁ ଅଧିକ ଟଙ୍କା ମାଗୁଥିବା ବେଳେ ସେହି ଟଙ୍କାକୁ କେନ୍ଦ୍ର କରି ଘଟିଛି ତୁମୁଳ କାଣ୍ଡ।
ଏଠି ଆସିଲେ ଆଜ୍ଞା ଝାଡ଼ା ଗଲେ 10 ଟଙ୍କା ନେବ, ଗାଧେଇଲେ 20 ଟଙ୍କା ନେବ, ଜବରଦସ୍ତି ବାର ବାର ଏମିତି ହେଲା ପରେ ଆଜି ଜଣେ ଗୋଟେ ପିଲା ସାନ ଭାଇଟା ଆସିଥିଲା, ସେ ତାକୁ 20 ଟଙ୍କା ଦେଲା। ସେ ପାଇଖାନା ଗଲା ତ ଗଲା ପରେ ତାକୁ ସେ 10 ଟଙ୍କା ଫେରଉଛି। ସେ ପଚାରିଲେ ଯେ ଭାଇ, ମୋତେ 10 ଟଙ୍କା କ'ଣ ପାଇଁ ଦଉଛ? ସେ କହିଲା ଏଠି 10 ଟଙ୍କା ହିଁ ଦିଆଯାଏ। କିନ୍ତୁ ସେ କହିଲା ଯଦି ସେ ଭାଇ ଲେଖା ହେଇଛି 5 ଟଙ୍କା, ତୁମେ 10 ଟଙ୍କା କ'ଣ ପାଇଁ ନେଉଛ? ସେ ତାପରେ ଜବରଦସ୍ତି ତାକୁ ପଇସା ଛଡ଼େଇ ଧକ୍କା ଫକା ମାରିଛି।
କିଏ?
ସେ ଯୋଉ ଶୌଚାଳୟରେ ଯିଏ ବୁଝାବୁଝି କରୁଛି ଏଠି ବସିକି ଆଜ୍ଞା।
ତାକୁ କଣ ମାଡ଼ ଫାଡ଼?
ସେ ପିଲା ତ ମାରିନି, ତ ମୁଁ ଏତେ ଜାଣିନି ଭଲ ଭାବରେ, କିନ୍ତୁ ତା ସାଙ୍ଗ କିଏ ଗୋଟେ ଆସିଥିଲା, ଧକ୍କା ମାରାମାରି ହେତୁ ଖସି ପଡ଼ି ତା ମୁହଁ ଫାଟିଛି। ଆଉ ତା ପାଇଁ ମାନେ ସେ କହିବ ମୁଁ ଯେତେ ଟଙ୍କା କହୁଛି ମାନେ ସେତେ ଟଙ୍କା ହିଁ ନେବି, ତାଠୁ କମ୍ ନେବିନି। ଆପଣଙ୍କର ଇଚ୍ଛା ହଉଛି ଆସୁ, ନହେଲେ ନାହିଁ। ଆଉ ଲୋକ ଯେତେବେଳେ ଆସି ସାରିଥିବେ ଦେବା ପାଇଁ ତ ବାଧ୍ୟ ହେଇଥାନ୍ତି ନା।
ଯାହାକି ବାରିପଦା ସହର ଭଞ୍ଜପୁରର ଏକ ଶୌଚାଳୟକୁ 3 ଜଣ ଯୁବକ ଶୌଚ ହେବା ପାଇଁ ଆସିଥିବା ସମୟରେ ସେଠାକାର ଜଗୁଆଳି ଯୁବକମାନଙ୍କୁ ଅଧିକ ଟଙ୍କା ମାଗିଥିଲେ। ତେଣୁ ଏହାକୁ ନେଇ ଯୁବକମାନଙ୍କ ସହିତ ଜଗୁଆଳିଙ୍କର ପ୍ରଥମେ ବଚସା ଓ ପରେ ମାରପିଟ ହେବାରୁ ଜଗୁଆଳିଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଖବର ପାଇ ବାରିପଦା ପୁଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଦେୟମୁକ୍ତ ଶୌଚାଳୟରୁ ଅଧିକ ଟଙ୍କା ନେଉଥିବା ଅସାଧୁ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜନସାଧାରଣରେ ଦାବି ହେଉଛି।
ସରକାରଙ୍କ ତରଫରୁ ଯୋଉ ଏବେ କଣ ମାଗଣା ଦିଆ ହଉଛି?
ହଁ, ମାଗଣା ଦିଆ।
ପଇସା ମାଗୁଥିଲେ ବୋଲି ଅଭିଯୋଗ କରୁଛନ୍ତି ଯୋଉ ପିଲା।
ଆଉ ସେ ତ ମୋର ଥିଲି ନାହିଁ, ତ ମୁଁ କେମିତି କହିବି? ସେ କହନ୍ତି ମୋର ଥିଲେ ନା ଜାଣିଥାନ୍ତି।
ଏବେ କଣ ହେଇଛି ଯୋଉ ଆସି ଦେଖିଲେ, ସ୍ଥିତି କଣ ହେଇଛି?
ଦେଖିଲି ତାକେ ତ ଇଞ୍ଜୁର୍ଡ ହଉଛି, ଲେ ଯାଉଛି ହସ୍ପିଟାଲ ନା।